ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ପଣସ ବେସର ଭଜା। ପଣସ ବେସର ଭଜା କରିକିରି ଏଇ ଗରମ ଦିନରେ ପଖାଳ ଭାତ ସହିତ ଆପଣ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଖୁବ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିପାଇଁ ମୁଁ କଡ଼େଇରେ ବସାଇଦେଲି, ଟିକେ ତେଲ ଦେଇଦେଲି ଏବଂ ପଣସ ଗୁଡ଼ିକ ଦେଖନ୍ତୁ କିପରି ପତଳା ପତଳା ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି। ତାକୁ କାଟିକି ମୁଁ ବର୍ତ୍ତମାନ ଭଲ ଭାବରେ ଧୋଇକି ନେଇ ଆସିଛି। ଏହିପରି ଭାବରେ ସରୁ ସରୁ କରିକିରି ପତଳା ପତଳା କରିକି କାଟି ଦେଇଯିବେ। ତାର ଚୋପା ଛଡ଼େଇ ତା ମଝିଟାକୁ ବି ଛଡ଼େଇ ଦେଇଥିବେ। ଏଥର କଡ଼େଇରେ ଦେଇଦେଲି କାଟିଥିବା ପଣସ ଏବଂ ତା ସହିତ ଦେଖନ୍ତୁ ଆଳୁ ମଧ୍ୟ ଏପରି ସରୁ ସରୁ କରି କାଟିଛି, ତାକୁ ମଧ୍ୟ ମୁଁ ଦେଇଦେଲି। ଏହିପରି ଭାବରେ ସରୁ ସରୁ ପଣସ ଯେପରି କାଟିଛନ୍ତି, ସେହିପରି ଆଳୁକୁ କାଟିଦେବେ ଏବଂ କାଟିକିରି ତାକୁ ଦେଇ ଦେଇକିରି ଭଲ ଭାବରେ ଟିକେ ଭାଜି ନେବେ। ଟିକେ ଭଲ ଭାବରେ ମୁଁ ତାକୁ ତଳ ଉପର କରି ଗୋଳେଇ ନେଇଗଲି। ଗୋଳେଇ ନେଇ ତା ସହିତ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେଲି। ଏହିପରି ଭାବରେ ଲୋ ଫ୍ଲେମ୍ କରିକି ପଣସଟାକୁ ଭାଜିବି। ବର୍ତ୍ତମାନ ତା ଦେହରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇଦେଇ ତାକୁ ଭଲ ଭାବରେ ମିଶାଇଦେବି। ଲୁଣ ଦେବା ଫଳରେ ପଣସରୁ ଏବଂ ଆଳୁରୁ ପାଣି ବାହାରିବ ଏବଂ ତା ଦେହରେ ମଧ୍ୟ ସିଝିଯିବ। ଏହି ସମୟରେ ଦେଖନ୍ତୁ, ତା ପାଇଁ ଗୋଟେ ବେସର ପ୍ରସ୍ତୁତ କରି ଆଣିଛି। ଗୋଟେ ଚାମଚ ଜିରା, ହାଫ୍ ଚାମଚ ରସୁଣ ତା ଦେହରେ ଦେଇଦେଲି। ତା ଦେହରେ ଦେଇଦେଲି ଅଳ୍ପ ଟିକେ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ। ତାକୁ ବର୍ତ୍ତମାନ ମୁଁ ଶୁଖିଲା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ମଝିରେ ପଣସଟାକୁ ଟିକେ ଗୋଳେଇ ଦେବି, କାରଣ ପଣସଟା ତଳୁ ନହେଲେ ପୋଡ଼ିଯିବ। ପାଣି ଟୋଟାଲ୍ ଦିଆହେଇନି। ଦେଖନ୍ତୁ, ବସାଇଥିବା ପଣସକୁ ମୁଁ ଟିକେ ଗୋଳେଇ ନେଇଯିବି ଏବଂ ତାକୁ ପୁଣି ଥରେ ଘୋଡ଼େଇ ଦେବି। ଏଥର ଚାଲନ୍ତୁ, ଦେଖନ୍ତୁ ମୁଁ ମସଲାକୁ ବାଟିକି ନେଇ ଆସିଛି, ଗୁଣ୍ଡ କରିକି ନେଇ ଆସିଛି। ଏହିପରି ଭାବରେ ଗୁଣ୍ଡ ପ୍ରଥମେ ମୁଁ କରି ନେଇଯିବି। ଗୁଣ୍ଡ କରିନେଲେ ମସଲାଟା ଭଲ ଭାବରେ ଚିକଣ ହେଇକରି ବାଟି ହେବ। ତା ସହିତ ମୁଁ ଦେଇଦେଉଛି ଦେଖନ୍ତୁ 2ଟା ବାଦାମ ମଞ୍ଜି ଏବଂ ରସୁଣ, ଗୋଟେ ପିଆଜ ଏବଂ 2ଟା କଞ୍ଚା ଲଙ୍କା। ରାଗ ଆପଣ ନିଜ ଇଚ୍ଛା ଅନୁସାରେ ଦେବେ ଏବଂ ତାକୁ ଦେଇ ସେଥିରେ ଦେଇଦେବି ଅଳ୍ପ ଟିକେ ପାଣି ଏବଂ ତାକୁ ଗୋଟେ ସୁନ୍ଦର ପେଷ୍ଟ ମୁଁ ପ୍ରସ୍ତୁତ କରିକି ନେଇ ଆସିବି। ଦେଖନ୍ତୁ, ପେଷ୍ଟଟା ମୁଁ ବର୍ତ୍ତମାନ କରିକି ନେଇ ଆସିଲି। ଏହିପରି ଭାବରେ ଚିକଣ କରିକି ପେଷ୍ଟ କରିନେବେ। ବର୍ତ୍ତମାନ ପଣସ କଠାକୁ ମୁଁ ଆଉ ଥରେ ଗୋଳେଇ ନେଇଯିବି। ଦେଖନ୍ତୁ, ପଣସ କଠା ଗୁଡ଼ିକ ଟିକେ ଲାଲ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ ପଣସ କଠା ଗୁଡ଼ିକ କିପରି ଟିକେ ଲାଲ ଲାଲ ହେଇ ଆସିଲାଣି। ଏଥର ମୁଁ ତା ସହିତ ଦେଇଦେବି ବାଟିଥିବା ମସଲାକୁ। ସୋରିଷ ମସଲା ଯାହାକି ମୁଁ ବାଟିକି ଆଣିଥିଲି, ତାକୁ ବର୍ତ୍ତମାନ ଦେଇଦେଲି ଏବଂ ଜାରଟିକୁ ଧୋଇ ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେବି। ଏଥର ତାକୁ ଭଲ ଭାବରେ ଗୋଳେଇ ନେବି, ତଳ ଉପର କରି ମସଲା ଯେପରି ସବୁଆଡ଼େ ଲାଗିଯିବ ଏବଂ ଫ୍ଲେମ୍କୁ ଲୋ କରି ତାକୁ ଘୋଡ଼େଇ ଘୋଡ଼େଇ କଷି ନେବି, ଯେପରି ମସଲାଟା କଷି ହେଇ ଆସିବ। ମସଲାଟା ସୋରିଷ ମସଲା ବେଶୀ କଷିବିନି, କମ୍ ସମୟ କଷିବି। ଦେଖନ୍ତୁ, ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି। ମଝିରେ ଘୋଡ଼ା କାଢ଼ିକିରି ପୁଣି ଥରେ ତାକୁ ଗୋଳେଇ ନେବି। ମସଲାରୁ ପାଣି ମରିଗଲାଣି। ଭଲ ଭାବରେ ତାକୁ ତଳ ଉପର କରିକି ଗୋଳେଇ ନେଇଯିବି। ଦେଖନ୍ତୁ, ପାଣି ପୁରାପୁରି ମରିଗଲାଣି। ଏଥର ମୁଁ ତା ଦେହରେ ଦେଇଦେବି ଆବଶ୍ୟକ ମୁତାବକ ପାଣି ଏବଂ ପାଣି ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ପାଣି ଦେଇସାରି ଫ୍ଲେମ୍ଟାକୁ ହାଇ କରିଦେବି, ମିଡ଼ିୟମ୍ କରିଦେବି। ମିଡ଼ିୟମ୍ କରିଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି ପାଣିଟା ଫୁଟିବା ପର୍ଯ୍ୟନ୍ତ। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇବିନି। ପାଣି ଫୁଟିବା ପର୍ଯ୍ୟନ୍ତ, ଆମର ମସଲା ପାଣିଟା ଫୁଟିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଅପେକ୍ଷା କରିବି। ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି ଏବଂ ପାଣି ମସଲାଟା ଭଲ ଭାବରେ ଫୁଟିଲାଣି। ଏହି ସମୟରେ କାଟିକି ରଖିଥିବା ସଜନା ଛୁଇଁ ଏବଂ ବାଇଗଣ ତାକୁ ମଧ୍ୟ ଦେଇଦେବି। ସଜନା ଛୁଇଁ ବାଇଗଣ ଦେଇଦେଇ ତା ଉପରେ ଦେଇଦେଇ ତାକୁ ଭଲ ଭାବରେ ଟିକେ ତଳ ଉପର କରିଦେବି। କରିଦେଇ ତା ଦେହରେ ବର୍ତ୍ତମାନ ଦେଇଦେବି ଅଳ୍ପ ଟିକେ ଲୁଣ। ତରକାରୀରେ ମୁଁ ଲୁଣ ଦେଇଥିଲି। ବର୍ତ୍ତମାନ ବାଇଗଣ ଏବଂ ସଜନା ଛୁଇଁକୁ ଦେଖିକିରି ଲୁଣ ପକାଇବି। ବାଇଗଣ ଦେହରେ ଲୁଣ ପକାଇଲେ ବାଇଗଣଟା କଇଁଛିଆ ଆଉ ହେବନି। ଏବଂ ପୂର୍ବରୁ ଲୁଣ ପକାଇଥିଲି ଯେ ଆମର ମସଲା ଭିତରେ, ପରିବା ଭିତରେ ଲୁଣ ଭଲ ଭାବରେ ଭିଜିଯିବ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେଇଗଲି। ତଳ ଉପର କରିକି ବାଇଗଣ ଗୁଡ଼ିକ ସବୁ ତଳ ପଟକୁ ଦେଇଦେଲି। ଦେଇଦେଇକି ବର୍ତ୍ତମାନ ତାକୁ ମୁଁ ଘୋଡ଼େଇ ଦେବି। ଫ୍ଲେମ୍କୁ ଏଠାରେ ହାଇ କରିଦେବି, ଯାହାଫଳରେ ବାଇଗଣଟା ଶୀଘ୍ର ପରିବାଟା ଫୁଟିବ ଏବଂ ବାଇଗଣଟା ସିଝିଯିବ, ଆଉ କଇଁଚିଆ ହେବ ନାହିଁ। ଦେଖନ୍ତୁ, ପୁଣି ଗୋଟେ ମିନିଟ୍ ପରେ ଘୋଡ଼ା କାଢ଼ିକି ପୁଣି ଆଉ ଥରେ ଗୋଳେଇ ଦେବି, କାରଣ ଯଦି କୌଣସି ବାଇଗଣ ଉପରକୁ ରହିଯାଇଥିବ ସେଇଟା ଆଉ କଇଁଚିଆ ହେବନି। କଡ଼େଇରେ ତରକାରୀଟା ବେଶୀ ଅଛି, ତେଣୁ ଗୋଳେଇବାକୁ ଟିକେ ଅସୁବିଧା ହେଉଛି। ଧୀରେ ଧୀରେ ଏହିପରି ଭାବରେ ଗୋଳେଇ ନେବି। ତଳ ବାଇଗଣ ଉପରକୁ ଆସିଯିବ ଏବଂ ଉପରେ ଯେଉଁ ବାଇଗଣ ଥିବ ସେଗୁଡ଼ିକ ତଳକୁ ପଳାଇଯିବ, ଭଲ ଭାବରେ ସିଝିଯିବ। ବର୍ତ୍ତମାନ ତାକୁ ପୁଣି ଥରେ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ରେ ଆମର ମସଲା ପାଣି କମିଗଲାଣି।
ଏବଂ ବର୍ତ୍ତମାନ ମୁଁ ତାକୁ କାଢ଼ିକି ଦେଖିବି ପରିବା ଗୁଡ଼ିକ ସବୁ ସିଝିଛି କି ନାହିଁ। ଗରମ ଅଛି, ତେଣୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇ ବର୍ତ୍ତମାନ ଦେଖୁଛି ପରିବା ଗୁଡ଼ିକ ସିଝିଛି କି ନାହିଁ। ଦେଖନ୍ତୁ, ପଣସ କଠା ଭଲ ଭାବରେ ସିଝି ଯାଇଛି ଏବଂ ଆଳୁ ମଧ୍ୟ ସିଝି ଯାଇଥିବ। ବାଇଗଣ ତ ଗୋଟେ ବାମ୍ଫକୁ ଚାହିଁଛି, ବାଇଗଣ ସାଙ୍ଗେ ସାଙ୍ଗେ ସିଝିଯାଏ। ତେଣୁ ଭଲ ଭାବରେ ତାକୁ ପୁଣି ଥରେ ଗୋଳେଇ ଦେଲି। ଗୋଳେଇ ଦେଇକି ଅଜାଡ଼ି ଦେବି ଗୋଟେ ବାସନକୁ। କଡ଼େଇଟାକୁ ପୁଣି ଥରେ ସଫା କରି ବସେଇଦେଲି। ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ। ତେଲ ମୋର ଗରମ ହେଇଗଲା। ତା ଦେହରେ ପକାଇଦେବି ଗୋଟେ ଶୁଖିଲା ଲଙ୍କା ଏବଂ ତା ସହିତ ପକାଇଦେବି କଳା ଜିରା। କଳା ଜିରା ସହିତ କିଛି ସାଧା ଜିରା ମଧ୍ୟ ମୁଁ ଏଠାରେ ପକାଇଦେବି। କଳା ଜିରା ଏବଂ ଜିରା ସବୁ ଭଲ ଭାବରେ ଫୁଟିଗଲାଣି। ଏଥର କାଟିକି ରଖିଛି ପିଆଜ, ଏ ପିଆଜକୁ ମୁଁ ବର୍ତ୍ତମାନ ତା ଦେହରେ ଦେଇଦେବି। ଦେଖନ୍ତୁ, ପିଆଜକୁ ମୁଁ ବର୍ତ୍ତମାନ ତା ଦେହରେ ଦେଇଦେଲି ଏବଂ ପିଆଜକୁ ବର୍ତ୍ତମାନ ଭାଜି ନେଇଯିବି ଟିକେ ଲାଲ କଲର୍ କରିକି। ଏଇଠାରେ ଫ୍ଲେମ୍ଟାକୁ ଲୋ କରିକିରି ମୁଁ ପିଆଜକୁ ଭାଜିବି, ଫଳରେ ପିଆଜଟା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପିଆଜ ମୋର ଭାଜି ହେଇ ଆସିଲାଣି। ପିଆଜ ଏତିକି ଭାଜି ହେଇଥିବ, ଏଠାରେ ମୁଁ ଦେଇଦେବି ଲଙ୍କାଗୁଣ୍ଡ। ତରକାରୀରେ ରାଗ ପାଇଁ ମୁଁ ଲଙ୍କା ବାଟିଥିଲି। ଏଠାରେ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ ଟିକେ। ତାକୁ ଦେଇଦେଇ ବର୍ତ୍ତମାନ ଗୋଟେ ମିନିଟ୍ ଭାଜି ଦେଇ ତା ଦେହରେ ଢାଳିଦେବି ଆମର ରଖିଥିବା ତରକାରୀକୁ। ସାଙ୍ଗେ ସାଙ୍ଗେ ତରକାରୀ ଢାଳି ଘୋଡ଼େଇ ଦେବି ଗୋଟେ ମିନିଟ୍ କିମ୍ବା 30 ସେକେଣ୍ଡ ପାଇଁ। ତାପରେ କାଢ଼ି ଦେଇକରି ଘୋଡ଼ାଟାକୁ ଭଲ ଭାବରେ ତାକୁ ଗୋଳେଇ ନେବି। ଆମର ପିଆଜ ମସଲା ସବୁଆଡ଼େ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଗଲି। ତଳ ଉପର କରି କେତେ ସୁନ୍ଦର ଭାବରେ ମୁଁ ତାକୁ ଗୋଳେଇ ନେଇଯାଉଛି। ବର୍ତ୍ତମାନ ତାକୁ ଆଉ ଟିକେ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏଥର ମୁଁ ଘୋଡ଼ା କାଢ଼ିକି ଦେଖୁଛି, ଆମର ଭଜାଟି ଭଲ ଭାବରେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କାଢ଼ିକିରି ଆମର ସୁନ୍ଦର, ଅତି ସୁନ୍ଦର, ଅତି କମ୍ ତେଲରେ ପ୍ରସ୍ତୁତ ହୋଇପାରୁଥିବା ପଣସ କଠାର ବେସର ଭଜା। ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ଏହି ରେସିପିର ମଜା ନିଅନ୍ତୁ। ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଗରମ ଭାତ ସହିତ ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ଖାଇବାକୁ ଭାରି ଟେଷ୍ଟ ଲାଗିଥାଏ। ଥରେ ଆପଣ କରିକି ଦେଖନ୍ତୁ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ରେସିପିଟି, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିକି ଜଣାଇବେ। Thank you for watching the video. ଆପଣ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କୁ thank you କହିପାରିବି, ଧନ୍ୟବାଦ ଆପଣଙ୍କୁ ଜଣାଇ ପାରିବି। ଆଉ ଏଇ ଛୁଇଁଟା ଖାଇବାକୁ ବେଶ ସୁନ୍ଦର ଲାଗିଥାଏ। ଥରେ ଆପଣ ଏହିପରି ଭାବରେ କରିକି ଦେଖନ୍ତୁ ନା, ଆପଣ ନିଶ୍ଚୟ ଆପଣଙ୍କର ମତାମତ ରଖିବେ।